କଥାରେ ଅଛି, ପୁଅମାନଙ୍କର ଦୁଃଖ କେହି ବୁଝନ୍ତିନି। କିନ୍ତୁ ଏଇ ଝିଅ ଜଣକ ଦେଖନ୍ତୁ, ପୁଅମାନଙ୍କୁ ନେଇ ଏଭଳି କହୁଛନ୍ତି ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜ୍ଞା, ଆମେ ନାରୀମାନେ ବେଳେବେଳେ ଘର ଜଞ୍ଜାଳରେ ଅତିଷ୍ଠ ହେଇ ଏ କଥା ବେଳେବେଳେ ଭାବିଦିଏ ଯେ ନାରୀଙ୍କ ଜୀବନ ହେଉଛି ସବୁଠୁ ଅଧିକ କଷ୍ଟକର। କିନ୍ତୁ ଜାଣିଛନ୍ତି, ଯଦି ଆମେ ଗୋଟେ ପୁରୁଷର ଜୀବନର କଷ୍ଟଟାକୁ ଆନାଲାଇଜ କରି ଦେଖିବା ନା, ତାଙ୍କ ଜୀବନ ଗୋଟେ ଯୁଦ୍ଧ କ୍ଷେତ୍ରରେ ଘଟୁଥିବା ସଂଘର୍ଷଠାରୁ ବି କିଛି କମ୍ ନୁହେଁ ଆଜ୍ଞା। ପାଠପଢ଼ା ସରୁ ନ ସରୁଣୁ ତାଙ୍କ ମୁଣ୍ଡ ଉପରକୁ ଘର ଚଳେଇବାର ଗୁରୁ ଦାୟିତ୍ୱଟା ଚାଲି ଆସିଥାଏ। ଭାଇ ଭଉଣୀଙ୍କର ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ବାପା ମାଙ୍କର ମେଡିସିନ ଖର୍ଚ୍ଚ ଆଉ ତା ସହିତ ସ୍ତ୍ରୀ ପିଲା ଛୁଆ ସଂସାରର ଦାୟିତ୍ୱ ତାକୁ ବାରମ୍ବାର ବିଚଳିତ କରିଦେବାକୁ ବାଧ୍ୟ କରିଦିଏ ଆଜ୍ଞା। ଯୋଉଥିପାଇଁ କି ଜଣେ ପୁରୁଷ ବାଧ୍ୟ ହୋଇ ତା ଇଚ୍ଛା ନଥିବା କାମ ବା ଚାକିରି କରିବା ପାଇଁ ତା ଛାତିରେ ପଥର ରଖି ତା ପରିବାରଠୁ ବହୁତ ଦୂରକୁ ଦୂରେଇ ଯାଇ ତା କର୍ମକ୍ଷେତ୍ରରେ ଲାଗି ପଡ଼େ ଆଜ୍ଞା। କାରଣ ସେ ଜାଣିଥାଏ, ଯଦି ସେ କଷ୍ଟକୁ ସେ ସମ୍ଭାଳିକି ରଖିପାରିଲା ନା, ତେବେ ସହଜରେ ସେ ସଂସାର ରଥଟାକୁ ଆଗକୁ ନେଇପାରିବ। ଯେମିତିକି ସଂସାର ରଥର ସାରଥି ହେଇ ସେ ସୁରୁଖୁରୁରେ ନେଇକି ଲକ୍ଷ୍ୟସ୍ଥଳରେ ତା ରଥକୁ ପହଞ୍ଚେଇ ଦେଇପାରିବ।